ଗୋଟିଏ କଥା କହେ ଯେ ଆମର ଏନ୍ତୁଡ଼ିଶାଳରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ଜୀବନର ଯେଉଁ ଦୀର୍ଘ ଯାତ୍ରା, ସେ ଯାତ୍ରାର ସୁଖ ଦୁଃଖର ସାକ୍ଷୀ ଏବଂ ସେ ଯାତ୍ରାର ସେ ହେଉଛନ୍ତି ନିୟନ୍ତ୍ରକ ଏବଂ ମାର୍ଗଦର୍ଶକ, ସେ ହେଉଛନ୍ତି ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅତିଥି ପୋଡ଼କାଷ୍ଟର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଆଜି ଯିଏ ଆମର ଅତିଥି ଅଛନ୍ତି, ସେ ହେଉଛନ୍ତି ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ, ତା ସହିତ ଜଣେ ସୁବକ୍ତା, ଜଣେ ବିଜ୍ଞ ବ୍ୟକ୍ତିତ୍ୱ ଏବଂ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ ଦୀର୍ଘ ବର୍ଷ ଧରି କୁଳପତି ଭାବରେ ତାଙ୍କର ଦାୟିତ୍ୱ ନିର୍ବାହନ କରିଛନ୍ତି। ସେ ଆଉ କେହି ନୁହନ୍ତି, ପ୍ରଫେସର ହରେକୃଷ୍ଣ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ସବୁ ଭଲ, ସବୁ ଠିକଠାକ ଚାଲିଛି।
ସାର୍, ଜଗନ୍ନାଥଙ୍କ ଉପରେ ଟିକେ ଆଜି କଥା ହେବା। ଏତେ ବର୍ଷର କର୍ମମୟ ଜୀବନରେ ଆପଣ ଜଗନ୍ନାଥଙ୍କୁ କେମିତି ପଢ଼ନ୍ତି?
ଜଗନ୍ନାଥ ହେଉଛନ୍ତି ସର୍ବମୟ କର୍ତ୍ତା, ଯାହାଙ୍କର ଇଙ୍ଗିତରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି। ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସିଏ ଜଗତକର୍ତ୍ତା, ସିଏ ଜଗତ ପିତା, ସିଏ ଜଗତ ନିୟନ୍ତା, ସିଏ ଜଗତ ବିଧାତା। ସିଏ ହେଉଛନ୍ତି ଆମ ସମସ୍ତଙ୍କର, ବିଶେଷ କରି ଓଡ଼ିଆ ଜାତିର ଆରାଧ୍ୟ ଦେବତା। ଏବଂ ମୁଁ ଗୋଟିଏ କଥା କହେ ଯେ ଆମର ଏନ୍ତୁଡ଼ିଶାଳରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ଜୀବନର ଯେଉଁ ଦୀର୍ଘ ଯାତ୍ରା, ସେ ଯାତ୍ରାର ସୁଖ ଦୁଃଖର ସାକ୍ଷୀ ଏବଂ ସେ ଯାତ୍ରାର ସିଏ ହେଉଛନ୍ତି ନିୟନ୍ତ୍ରକ ଏବଂ ମାର୍ଗଦର୍ଶକ, ସେ ହେଉଛନ୍ତି ଜଗନ୍ନାଥ।
କିନ୍ତୁ ହରେକୃଷ୍ଣ ଶତପଥୀଙ୍କ ପାଇଁ ଜଗନ୍ନାଥ କେମିତି ସ୍ୱତନ୍ତ୍ର ସେ?
ସେ ତାଙ୍କର ଜୀବନର ମଧ୍ୟ ଗତିପଥ ପରିବର୍ତ୍ତନ କରିବାରେ ତାଙ୍କର ଆଶୀର୍ବାଦର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ହିଁ ସର୍ବସ୍ୱ। ତାକୁ ଆମେ ପ୍ରାଣବନ୍ତ ଏବଂ ଜୀବନ୍ତ ଦେବତା ଭାବରେ ଦେଖିଥାଉ। ସୁଖ ଦୁଃଖ ସବୁକିଛି ତାଙ୍କ ନିକଟରେ ନିବେଦନ କରିଦେଲେ ହରେକୃଷ୍ଣ ଶତପଥୀ ସେତେବେଳେ ଟିକେ ବିଶ୍ରାନ୍ତି ଲାଭ କରନ୍ତି।
ଏ ଜଗନ୍ନାଥ ସଂସ୍କୃତି ସାର୍ ସାର୍ବଜନୀନ ସଂସ୍କୃତି। କ'ଣ ଅଛି ସାର୍ ଏଥିରେ ଏମିତି ସାରା ବିଶ୍ୱକୁ ଯୋଡ଼ୁଛି ଦୁଇଟି ଚକା ଆଖି ସହିତ?
ବିଶ୍ୱରେ ଆପଣ ଦେଖନ୍ତୁ ବା ଭାରତବର୍ଷରେ ଯେତେ ମନ୍ଦିର ଅଛି, ଆପଣ ସେ ମନ୍ଦିରରେ ଦେଖିବେ ଯେଉଁ ଆମର ବିଶେଷ କରି ଯଦି ଗଣେଶଙ୍କର ମନ୍ଦିର ଅଛି, କେବଳ ଗଣେଶ ରହୁଛନ୍ତି, ବା ଅନ୍ୟାନ୍ୟ ଯେଉଁଠି ବିଷ୍ଣୁଙ୍କର ମନ୍ଦିର ଅଛି, ସେଠି ରହୁଛନ୍ତି ବିଷ୍ଣୁ ବା ମହାଲକ୍ଷ୍ମୀ, ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ରାମଚନ୍ଦ୍ରଙ୍କର ଏମିତି ରହୁଛନ୍ତି, ତାଙ୍କର ସହଧର୍ମିଣୀ ପତ୍ନୀ ସୀତା, ଲକ୍ଷ୍ମଣ ଇତ୍ୟାଦି ଇତ୍ୟାଦି। ଜଗନ୍ନାଥ ମନ୍ଦିର ଆପଣଙ୍କୁ ଯଦି ଚାଲିଯିବେ, ତାହେଲେ ତାର ରତ୍ନ ସିଂହାସନ ଉପରେ ଗୋଟିଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଉପବେଶନ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ସିଏ ହେଉଛନ୍ତି ଦୁଇ ଜଣ ଭାଇ ଏବଂ ଜଣେ ଭଉଣୀ, ଏବଂ ତାଙ୍କର ସଂରକ୍ଷଣ ପାଇଁ ତାଙ୍କର ଚକ୍ରରାଜ। ଏଇ ଯେଉଁ ସ୍ଥିତି ଆପଣ ବିଶ୍ୱରେ, ଭାରତବର୍ଷରେ ବା ବିଶ୍ୱରେ କେଉଁଠି ଦେଖିବେନି। ତେଣୁ ବିଶ୍ୱ ଆଜି ଆକୃଷ୍ଟ ସେଥିପାଇଁ ଯେ ଏଠି ସମସ୍ତେ ସମାନ। ଏଠି ହେଉଛି ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୁ ମନାଂସି ଜାନତାମ। ଆପଣ ରଥଯାତ୍ରାଟିଏ ହେଉ ବା ଯେକୌଣସି ଇଏ ହେଉ, ସେଠି ଦେଖନ୍ତୁ କେତେ ପ୍ରକାର ସେବକ ସମ୍ପୃକ୍ତ ହେଉଛନ୍ତି, କେତେ ପ୍ରକାର ଭକ୍ତ ଆସୁଛନ୍ତି, କିନ୍ତୁ ତଥାପି ବଡ଼ଦାଣ୍ଡରେ ଯେତେବେଳେ ଏକତ୍ରିତ ହେଇଯାଉଛନ୍ତି ମହାକାଶର ଛତ୍ର ତଳେ, ସମସ୍ତେ ଭାବୁଛନ୍ତି ଯେ ଆମର ଯେଉଁ ଇଏ ଯେଉଁ କିଛି ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ବା ପରିଚୟ ରହିଛି, ତାହା ଜଗନ୍ନାଥଙ୍କର ପରିଚୟ ସହିତ ମିଶିଯାଏ।